ଲୋକଙ୍କ ମାଇଣ୍ଡରେ ରାହୁଲ ତ୍ରିଷ୍ଣା ଅଛି ଏବଂ ରାହୁଲ ତ୍ରିଷ୍ଣା ଘଟଣାରେ ସମାଜକେ ଦୁର୍ବଳ ଦେଖନ୍ତୁ। ମାନେ ବୁଢ଼ା ବାପାଠୁ ଟୋକା ନେଇ ଅୟସ କରିବ, ଝିଅକୁ ଲାଇନ୍ କରିବ ଏବଂ ଝିଅ ତାକୁ ତୁ ତାକର କରି ଗାଳି କରିବ। ଏଭଳିଆ ଭ୍ରଷ୍ଟ କଥାକୁ ଆମେ ଆନନ୍ଦରେ ଆମୋଦିତ ହୋଇ ଦେଖୁଛୁ। ତ୍ରିଷ୍ଣା-ରାହୁଲ ସମାଜ ପାଇଁ ବଡ଼ କଳଙ୍କ। ଏମାନେ ସମାଜକୁ କଳଙ୍କିତ ହେଉଛନ୍ତି, ଆକୁ ଯିଏ ବାଣ୍ଟୁଛନ୍ତି ସମାଜକୁ ଭ୍ରଷ୍ଟ କରୁଛନ୍ତି। ଏଇଭଳିଆ ବିଶୃଙ୍ଖଳିତ ଦମ୍ପତି, ଯେଉଁ ଯୁବକ ବୁଢ଼ା ବାପାଠୁ ପଇସା ନେଇ ଝିଅ ସାଙ୍ଗେ ଅୟସ କରେ ଏବଂ ସେ ଝିଅ ତ ଦୁଇ ଜଣ ଯୁବ ଯୁବତୀ ଘରେ କାମ କରିବ ନାହିଁ, ସେ ବୋହୂ କାମ କରିବ ନାହିଁ, ପୁଅ କାମ କରିବ ନାହିଁ, ସମାଜକୁ କଳଙ୍କ କରି ନଷ୍ଟ କରୁଛନ୍ତି। ଆଉ ଲୋକ ପରା ମାତିଛନ୍ତି। ଶୁଣ, ଗଣମାଧ୍ୟମ ଗୋଟେ ବଡ଼ ଅସୁବିଧା ହେଇଛି। ଗଣମାଧ୍ୟମ କହୁଛି ରାହୁଲ ତ୍ରିଷ୍ଣା କେସ୍ ଦେଖ। ଆପଣ ଦେଖିବେ, ଏ 2 ଦିନ ଭିତରେ ଦେଖିଲି 50 ଟଙ୍କାର ଚ୍ୟାନେଲ୍, ସିଏ ପେଟ୍ରୋଲ ଡିଜେଲ କଥା କହୁନାହାନ୍ତି, ଯୁଦ୍ଧ କଥା କହୁନାହାନ୍ତି, ଜନସମସ୍ୟା କଥା କହୁନାହାନ୍ତି, ଆଳୁ ପିଆଜ କଥା କହୁନାହାନ୍ତି, ସିଏ ମାତି ଯାଇଛନ୍ତି ରାହୁଲ ତ୍ରିଷ୍ଣା। ଲୋକଙ୍କ ମୋଟିଭ୍, ତୁମେ ଯାହା ଖାଇବ ବଡି ମାଇଣ୍ଡ ସେୟା ହେବ। ଗଣମାଧ୍ୟମ ଫିଡ଼ିଂ ଦେଉଛି ରାହୁଲ ତ୍ରିଷ୍ଣା କ'ଣ କଲେ, କ'ଣ ସୋଦାସୋଦି ହେଲେ, ସିଆଡ଼େ ମୁହେଇ ଯାଉ। ତେଣୁ ସେଠି ଆପଣ ଯେଉଁ ମୌଳିକ ପ୍ରଶ୍ନ ପଚାରିଛନ୍ତି, ପରିବାରବାଦ ମାଡ଼ି ଆସୁଛି, ମୁଖ୍ୟମନ୍ତ୍ରୀ ପୋଲିସଟା ଡିଫଙ୍କ୍ଟ ହେଉଛି, ପୋଲିସ ନିଜେ ଚାନ୍ଦା ଆଦାୟ କରୁଛି, ନିଜେ ଚୋରି କରୁଛି, ଟ୍ରକ୍ କରୁଛି, କନେଷ୍ଟବଳ ସରପ୍ଲସ୍ ଅଛନ୍ତି, ଡ୍ୟୁଟିରେ ନାହାନ୍ତି ଫିଲ୍ଡରେ, ତାଙ୍କୁ ନେଇ ଘରେ ଘରୋଇ କାମ ଲଗାଉଛି। ଏ ଯାବତୀୟ ଜନସମସ୍ୟାକୁ ଗଣମାଧ୍ୟମ ତ ପେଶ କରୁନାହିଁ। ଲୋକଙ୍କ ମାଇଣ୍ଡରେ ରାହୁଲ ତ୍ରିଷ୍ଣା ଅଛି ଏବଂ ରାହୁଲ ତ୍ରିଷ୍ଣା ଘଟଣାରେ ସମାଜକେ ଦୁର୍ବଳ ଦେଖନ୍ତୁ। ମାନେ ବୁଢ଼ା ବାପାଠୁ ଟୋକା ନେଇ ଅୟସ କରିବ, ଝିଅକୁ ଲାଇନ୍ କରିବ ଏବଂ ଝିଅ ତାକୁ ତୁ ତାକର କରି ଗାଳି କରିବ। ଏଭଳିଆ ଭ୍ରଷ୍ଟ କଥାକୁ ଆମେ ଆନନ୍ଦରେ ଆମୋଦିତ ହୋଇ ଦେଖୁଛୁ। ଏବଂ ଛୋଟ ୟୁଟ୍ୟୁବର ମାନେ ଦୌଡ଼ୁଛନ୍ତି ତା ଘରକୁ। ତ ବଡ଼ ଯେଉଁ ଝିଅର ସାମାନ୍ୟ ଶାଳୀନତା ନାହିଁ, ଭଦ୍ରାମି ନାହିଁ, ବଡ଼ ଚ୍ୟାନେଲ ୟୁଟ୍ୟୁବ୍ ପଛରେ ଯାଉଛନ୍ତି। ବଡ଼ ଦୁର୍ଭାଗ୍ୟ କଥା, ଯେଉଁ ୟୁଟ୍ୟୁବ୍ ମାନଙ୍କୁ ଦିନେ ବଡ଼ ଚ୍ୟାନେଲ ଅପସନ୍ଦ କରୁଥିଲେ, କହୁଥିଲେ ୟୁଟ୍ୟୁବ୍ ମିଡ଼ିଆ ମାର୍କେଟ ଖରାପ କରିଦେଲେ, ସେ ୟୁଟ୍ୟୁବ୍ର ମାର୍କେଟ ଟିଆରପି ବଢ଼ିଗଲା। ବଡ଼ ଚ୍ୟାନେଲ ଆଣ୍ଠେଇ ପଡ଼ିକିରି ନାଁ ନେଉନାହିଁ। ସିଏ ଜୀବନ ବିକଳ ଯେତେବେଳେ ୟୁଟ୍ୟୁବ୍ର ଛୋଟ ୟୁଟ୍ୟୁବରଙ୍କର ବଢ଼ିଯାଉଛି ଟିଆରପି, ସେ ଜୀବନ ବିକଳ ସଂରକ୍ଷଣ କରୁଛନ୍ତି ନା ନାକ ଘଷୁଛି। କିନ୍ତୁ ଆମେ ସମସ୍ତେ ଜାଣିବା ଦରକାର, ଏଇଭଳିଆ ବିଶୃଙ୍ଖଳିତ ଦମ୍ପତି, ଯେଉଁ ଯୁବକ ବୁଢ଼ା ବାପାଠୁ ପଇସା ନେଇ ଝିଅ ସାଙ୍ଗେ ଅୟସ କରେ ଏବଂ ସେ ଝିଅ ତ ଦୁଇ ଜଣ ଯୁବ ଯୁବତୀ ଘରେ କାମ କରିବ ନାହିଁ, ସେ ବୋହୂ କାମ କରିବ ନାହିଁ, ପୁଅ କାମ କରିବ ନାହିଁ, ସମାଜକୁ କଳଙ୍କ କରି ନଷ୍ଟ କରୁଛନ୍ତି। ଆମେ ତାର ପ୍ରଚାର କରୁଛୁ। ସମାଜର ଗଭୀର କ୍ଷତି ହେଉଛି। ଆ ଦ୍ୱାରା ଆହୁରି ହଜାର ଘଟଣା ଘଟିବ, ଆପଣମାନେ ସେଇଥିରେ ଏନଗେଜ୍ ହେଇଯିବେ। ଦେଖଣାହାରି ବଜେଇଲା ବାଲା ଦିଏ ଏନଗେଜ୍ ହେଲା ପରେ ତ୍ରିଷ୍ଣା-ରାହୁଲ ସମାଜ ପାଇଁ ବଡ଼ କଳଙ୍କ। ଏମାନେ ସମାଜକୁ କଳଙ୍କିତ ହେଉଛନ୍ତି, ଆକୁ ଯିଏ ବାଣ୍ଟୁଛନ୍ତି ସମାଜକୁ ଭ୍ରଷ୍ଟ କରୁଛନ୍ତି। ଆମେ ସେଥିରେ ମଧ୍ୟ ନିବୃତ୍ତ ହେବା ଦରକାର। ଗଣମାଧ୍ୟମ ନୂଆ ନୂଆ ସତେଜ ଖବର ଆମର ବିକାଶକୁ ନେଇକରି, ସମୃଦ୍ଧିକି ନେଇକି, ଆମର ଯେଉଁମାନେ ଆଇଏସ୍ରେ, ଓଏସ୍ରେ, ପାଠପଢ଼ାରେ, କୃଷିରେ, ଶିଳ୍ପରେ ସମୃଦ୍ଧ ହେଉଛନ୍ତି, ତାକୁ ୟୁଟ୍ୟୁବରେ ଆମର ମାର୍କେଟିଂ କରନ୍ତୁ। ଆଉ କେବଳ ଏବଂ ଆପଣମାନେ ଯାହା କରୁନାହାନ୍ତି, କମ୍ ଭ୍ୟୁଅର୍, କମ୍ କମେଣ୍ଟସ୍, ମାନେ ତ୍ରିଷ୍ଣା-ରାହୁଲ କଥାରେ ମୁଁ ଭାବୁଛି 10,000 କମେଣ୍ଟସ୍ ଦେବ। ଲୋକ ନିକିମା ଗୋଟେ ପାରା ଲେଖୁଛି। ଚର୍ଚ୍ଚା ହେଉ, ମନ୍ଥନ ହେଉ, କିନ୍ତୁ ବେଶୀ ବେଶୀ ଏ କଥା ହେଲେ ସମାଜ ଆହୁରି କଳଙ୍କିତ ହେବ, ବିପଦପୂର୍ଣ୍ଣ ହେବ ଏବଂ ଆମେ ସମସ୍ତେ କ୍ଷତିଗ୍ରସ୍ତ ହେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।